ନମସ୍କାର, ସ୍ୱାଗତ କରୁଛୁ ଆପଣମାନଙ୍କୁ ଟିଭି ଏକ୍ସପ୍ଲୋର ଓଡ଼ିଶାକୁ। ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ମାଙ୍କଡ଼ ବିଷୟରେ ଅବଗତ ଥିବେ। ଆମେ କହୁଛୁ ମାଙ୍କଡ଼, ବିଶେଷ କରି ଓଡ଼ିଶାର ପାତି ମାଙ୍କଡ଼ମାନଙ୍କ ଉପରେ। ଏମାନେ ସାଧାରଣତଃ ଏକ ସାମାଜିକ ଜନ୍ତୁ ଓ ପାତି ମାଙ୍କଡ଼ ମାନେ ମଧ୍ୟ ପ୍ରବଳ ହିଂସ୍ର। ଶତ୍ରୁର ଆଭାସ ପାଇଲେ ଏମାନେ ଏକତ୍ରିତ ହୋଇ ଶତ୍ରୁକୁ ଆକ୍ରମଣ କରି ନିଜକୁ ରକ୍ଷା କରିଥାନ୍ତି। ଶତ୍ରୁକୁ ଆକ୍ରମଣ କରିବାକୁ ଏମାନେ ପଛଘୁଞ୍ଚା ଦେଇନଥାନ୍ତି। ପାତି ମାଙ୍କଡ଼ମାନେ ସାଧାରଣତଃ ଶସ୍ୟଜାତୀୟ ଖାଦ୍ୟ ଓ ବିଭିନ୍ନ ପ୍ରକାର କୀଟପତଙ୍ଗ, ଗଛପତ୍ରମାନ ଖାଇ ବଞ୍ଚିଥାନ୍ତି। ପାତି ମାଙ୍କଡ଼ମାନଙ୍କ ଦଳରେ ମାଇ ପାତିମାନଙ୍କ ସହିତ ଏକାଧିକ ନରପାତି ମାଙ୍କଡ଼ମାନେ ମଧ୍ୟ ଦେଖାଯାଇଥାନ୍ତି। କିନ୍ତୁ ଏମାନଙ୍କ ଭିତରେ କଳି ଝଗଡ଼ା ନଥାଏ। ଦର୍ଶକ ବନ୍ଧୁ, ଏମାନେ ମିଳିମିଶି ଚଳିବା ପାଇଁ ପସନ୍ଦ କରିଥାନ୍ତି। ମାଇ ପାତି ମାଙ୍କଡ଼ମାନଙ୍କର ଗର୍ଭଧାରଣ 2 ମାସ ପାଇଁ ହୋଇଥାଏ ଏବଂ ତାପରେ ମାଇ ପାତି ମାଙ୍କଡ଼ମାନେ ପିଲା ପ୍ରସବ କରିଥାନ୍ତି। ନୂତନ ଭାବେ ଜନ୍ମ ହୋଇଥିବା ପାତି ମାଙ୍କଡ଼ ଛୁଆମାନେ ସେମାନଙ୍କ ମାଆମାନଙ୍କ ସହିତ 6 ମାସ ପର୍ଯ୍ୟନ୍ତ ରହି କ୍ଷୀର ଖାଇ ବଢ଼ିଥାନ୍ତି। ଏମାନେ ସାଧାରଣତଃ ଜଙ୍ଗଲପୂର୍ଣ୍ଣ ମନ୍ଦିର ପାର୍ଶ୍ୱବର୍ତ୍ତୀ ସ୍ଥାନମାନଙ୍କରେ ଦେଖାଯାଇଥାନ୍ତି। ଓଡ଼ିଶା ସରକାର ଏମାନଙ୍କ ପ୍ରତି ଯତ୍ନବାନ ହେଲେ ଏମାନଙ୍କର ବଂଶ ରକ୍ଷଣାବେକ୍ଷଣ ହୋଇପାରନ୍ତା। ଏମାନଙ୍କର ସାମାଜିକ ଚାଲିଚଳନ ଯଦି ଆମ ମଣିଷ ସମାଜ ଶିଖିପାରନ୍ତା, ତେବେ ଆମ ସମାଜରୁ ହିଂସା, ଦ୍ୱେଷ, ଶତ୍ରୁତା ଓ ଅପରାଧ ଦୂରେଇ ଯାଇପାରନ୍ତା। ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କୁ ଟିଭି ଏକ୍ସପ୍ଲୋର ଓଡ଼ିଶା ପସନ୍ଦ ଆସିଥାଏ, ତେବେ ଚ୍ୟାନେଲକୁ ଅଧିକ ଜାଣିବା ପାଇଁ ସବସ୍କ୍ରାଇବ୍, ଲାଇକ୍ ଓ ସେୟାର କରନ୍ତୁ। ଧନ୍ୟବାଦ।